ଜନ୍ମ ଦେଇ ଭୁଲ କଲେ। ବାପା ମା ସନ୍ତାନ ଜନ୍ମ କରନ୍ତି ଓ ପାଳି ପୋଷି ବଡ଼ କରିଥାନ୍ତି। ସେ ସନ୍ତାନ ବଡ଼ ହେଲେ ତାଙ୍କର ବୃଦ୍ଧା ଅବସ୍ଥାରେ ସାହାରା ହେବେ। ଏଠି କିନ୍ତୁ ଦେଖିବାକୁ ମିଳିଛି ତାହାର ବ୍ୟତିକ୍ରମ। ପ୍ରଥମେ ବୃଦ୍ଧା ମାକୁ ମାଡ଼ ମାରି ବଡ଼ପୁଅ ଶଯ୍ୟାଶାୟୀ କଲା ପରେ ଏବେ ବାପାକୁ ମାରିବା ପାଇଁ ଧମକ ଦେବାକୁ ପଛାଉ ନାହିଁ। ଆଜ୍ଞା ହଁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଜଗନ୍ନାଥ ଗ୍ରାମର ଧ୍ରୁବଚରଣ ମଳିକ, ଯାହାଙ୍କ ବୟସ 80 ବର୍ଷ। ଏନେଇ ତାଙ୍କ ବାପା ଧ୍ରୁବଚରଣ ମଳିକ ସାମ୍ବାଦିକ ସମ୍ମିଳନୀ କରି ବୃଦ୍ଧା ଅବସ୍ଥାରେ ସମ୍ପତ୍ତି ପାଇଁ ତାଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଚେଷ୍ଟା କରୁଥିବା ସରକାର ଏବଂ ପୋଲିସ ପ୍ରଶାସନକୁ ସୂଚନା ଦେବା ସହ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ମୁଁ ହେଉଛି ଧ୍ରୁବଚରଣ ମଳିକ।
କ'ଣ ହେଇଛି?
ମୋତେ ଘରେ ବଡ଼ ପୁଅ ମାରିବ ବୋଲିକି ଚେଷ୍ଟା କରିଛି, ଚେଷ୍ଟା ବୋଲିକି ମୋତେ ମାରୁଛି ଆଉ। ହଁ, ମୁଁ ଏଣୁ କରିକି ଭୟରେ, ଏ ମାଡ଼ ଭୟରେ ମୁଁ ଆସିକି ଝିଅ ଘରେ ଆଶ୍ରୟ ନେଇଛି। ଆଚ୍ଛା, ସିଏ ବଡ଼ ପୁଅ ଏଠିକି ଆସିଲେ ନା କେଉଁଠି ବାପା ଅଛି କ'ଣ କରିଛି ସିଏ ଖବର ସେ ନେଲାନି। ମୁଁ ଆସିକି ଝିଅ ଘରେ ରହିଛି ଆଉ।
କ'ଣ ପାଇଁ ଝିଅ ଘରେ ରହିଛନ୍ତି?
ସେଇ ପା ମାଡ଼ ଭୟରେ।
କାହିଁକି ମାଡ଼ ମାରିଲେ?
ସେ ମାଡ଼ କଥା ହେଇଛି। ସିଏ ମୋର ଯେଉଁ ସମ୍ପତ୍ତି ପୁରା କିଣିଛି, ମୁଁ ମୋ ସ୍ତ୍ରୀଟା ପଡ଼ିଛି ବେମାରୀରେ, ତା ପଛରେ ଗୋଟିଏ ପଇସା ସେ ଦେଉନାହାନ୍ତି, ସେ ଦେଉନାହିଁ କି ସାନ ପୁଅ ଦେଉନାହିଁ। ସାନ ପୁଅ କ'ଣ, ସାନ ପୁଅ ତା ସଂସାର ଦେଖିବ ନା ମୋତେ ପଇସା ଦେବ? ସିଏ ଦି ସାନ ନାତୁଣୀ, ସେ ସାନ ପୁଅ ସାନ ବୋହୂ ତା ସେବା ସୁସ୍ଥ ଭଲ ମନ୍ଦ ଇତ୍ୟାଦି ବୁଢ଼ୀର କରୁଛନ୍ତି। ମୋର ଇଚ୍ଛା, ମୋର ସାନ ପୁଅର ଯିଏ ପୁଅଟି ଅଛି, ମୋର ଘର ବାଡ଼ି ସମ୍ପତ୍ତି ବାଡ଼ି ଯାହା ଅଛି ତା ନାଁରେ ମୁଁ ଦେବା ପାଇଁ ମୋର ଇଚ୍ଛୁକ। ହଁ, ମୁଁ ତା ନାଁରେ ଦେବି। ଏଇ କଥା ମୁଁ ସରକାରକୁ ଜଣାଉଛି, ମିଡ଼ିୟମ ମାଧ୍ୟମରେ ଜଣାଉଛି, ସରକାରଙ୍କୁ ଜଣାଉଛି। ସରକାର ଏ ଜିନିଷଟାକୁ ବିଚାର କରନ୍ତୁ।
ଯାହା ଏବେ ବଡ଼ଚଣା ବ୍ଲକ ଅନ୍ତର୍ଗତ ପଣସୁଧା ଗ୍ରାମର ମଝିଆଣୀ ଝିଅ ପାଖରେ ମାରିଦେବା ଧମକ ପରେ ଆଶ୍ରୟ ନେଇଛନ୍ତି। ସେ ଧମକ ଦେଉଥିବା ଜଗଜନ୍ମା ହେଉଛନ୍ତି ବଡ଼ପୁଅ ରବି ମଲ୍ଲିକ, ଯାହା ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏନେଇ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି ବାପା ଧ୍ରୁବଚରଣ ମଳିକ ଏବଂ ପଣସୁଧା ଗ୍ରାମର ମଝିଆଣୀ ଝିଅ ଘରେ ରହିଥିବା ବେଳେ ମା ସାନ ପୁଅ ପାଖରେ, ଯାହା ଏବେ ବଡ଼ ପୁଅ ଡେପୁଟି ମ୍ୟାନେଜର ବ୍ୟାଙ୍କରେ ଚାକିରି କରୁଥିବା ବେଳେ ସାନ ପୁଅ ଦିନ ମଜୁରିଆ ଏବଂ ସାନ ପୁଅ ବୋହୂ ଓ ଦି ନାତୁଣୀ ସେବା କରିବା ସହିତ ମେଡିସିନ ଖର୍ଚ୍ଚ କରୁଛନ୍ତି।
ମାନେ ଦେଖିଲେ ଯାହା ସବୁଦିନ ପାଇଁ ସେମିତିଆ। ଏଠି ଗାଁ ଲୋକ ସମସ୍ତେ ଯିବା ଆସିବା ଲୋକ ସମସ୍ତଙ୍କ ପାଇଁ ପାଟି ଚୁପ୍ କରିଦେଉଛନ୍ତି। ଏ ଗେଟ୍ ଭିତରକୁ ସେ କାହାରିକି ପୁରେଇ ଦେଉନାହାନ୍ତି। ଆମେ ଏଠି ଚୁପ୍ ରହୁଛୁ। ସିଏ କୋଠା ଘର ଭିତରେ ପଶିକି ଟେକା ପଥର ଫୋପଡ଼ା ଫୋପଡ଼ି ମାଡ଼ଗୋଳ ସବୁ କରିକି ଯାଉଛନ୍ତି। ଆମେ ଚୁପ୍ ସାଇଲେଣ୍ଟ ରହୁଛୁ। ଆପଣ ଏମିତି ଆଜି ଯେମିତି ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କୁ ଯେମିତି ବ୍ୟବହାର କରାଯାଉଛି, ସବୁଦିନ ପାଇଁ ସେମିତି ଆମକୁ ଅଶ୍ଳୀଳ ବ୍ୟବହାର କରାଯାଉଛି। ଆମେ ଏଇ କଥା ପ୍ରଶାସନକୁ ଜଣାଉଛୁ ଯେ ଆମେ କେମିତି ନ୍ୟାୟ ପାଇବୁ। ଆମ ଶ୍ୱଶୁର ବୁଢ଼ାଙ୍କୁ ମାରଧର କରିକି ଢେଲା ପଥର ଫୋପାଡ଼ିଲା, ସେ ଜୀବନ ନେଇକି ଯାଇ ମଝିଆଣି ନଣନ୍ଦ ଘରେ ରହିଛନ୍ତି। ସେଠିକି ଯାଇକି ଭଉଣୀକି ଦି ଭଉଣୀ ନଣଦେଇ ସମସ୍ତଙ୍କୁ ନେଇ ସେଠି ଯାଇ ଗାଳି ଗୁଲଜ କରିଛି। ଆପଣ ଯେଉଁଠୁ ଆସିଲେ ବୟାନ ନେଇକି ସେଠି ଯାଇକି ଗାଳି ଗୁଲଜ କରିକି ଆଇଛନ୍ତି, ଧମକ ଦେଇକି ଆଇଛନ୍ତି। କାଲି ରାତିରେ ଆସିକି ସେଠି ବାର ଫାର ବୁଝିକି କହିଛନ୍ତି ତା ବାପାକୁ ଟେକି ନେଇଯିବୁ, ତା ପୁଅ ଛାଇଁ ଯାଇ ଗୋଟେ ପରେ 3 ଲକ୍ଷ ଟଙ୍କା ଦବ, ଯାଇକି ଆସିବ।
ତମ ଝିଅକୁ କ'ଣ ମାରିବାକୁ ଧମକ ଦେଇଛନ୍ତି?
ମୋ ଝିଅ ଟ୍ୟୁସନ୍ କରୁଥିଲା, ଛୋଟ ପିଲାଙ୍କୁ ନେଇକି ଆସି କବାଟ ବାଡ଼େଇକି କହିଲେ କବାଟ ଖୋଲିବୁ ନା ନାଇଁ, ଆମେ ତୋତେ ଟେକି ନେଇଯିବୁ।
କିଏ କହିଲେ? କିଏ କହିଲେ?
ଆମ ନଣଦେଇ, ସେ ଦେଢ଼ଶୁର।
ବଡ଼ ବାପାଙ୍କର ପୁଅ, ସାନ ପିଇସି, ସାନ ପିଇସିଙ୍କ ପୁଅ ଆଉ ପିଇସା ସମସ୍ତେ ଆସିଲେ। ଗେଟ୍ ଖୋଲିକି ସେ ଗାଡ଼ି ରଖିଲେ, ଜେଜେଙ୍କୁ ଖୋଜିଲେ। ମୁଁ କହିଲି କବାଟ ଖୋଲି, କବାଟ କହିଲେ କବାଟ ଖୋଲ। ମୁଁ କବାଟ ଖୋଲିଲିନି। ସେଠୁ ଶାବଳ ଆଣିଲେ। ଆମ ଗାଁରେ ବି ଜଣେ ଅଛନ୍ତି, ସିଏ ବି ଶାବଳ ଆଣିକି ଦେଲେ ତାଙ୍କୁ ଶାବଳ ଆଣିକି ଦେଲେ। ସିଏ ସେଠୁ କବାଟ ତାଡ଼ିବେ, ଥରେ ଦୁଇଥର କବାଟକୁ ବାଡ଼େଇଛନ୍ତି। ମୁଁ ସେଠୁ ଡରିଗଲି, ମୁଁ ଏକଲା ଥିଲି, ଡରିଗଲି, କବାଟ ଖୋଲିଦେଲି। କବାଟ ଖୋଲିଦେଲାରୁ ସେ ସେଠୁ ଘର ଭିତରେ ପଶିକି ସେଠୁ ଜେଜେଙ୍କୁ ଖୋଜିଲେ। ମୁଁ କହିଲି ଜେଜେ ନାହାନ୍ତି। ନା ସେ ବୁଢ଼ା ନାହିଁ, ସେ ବୁଢ଼ାକୁ ଟେକି ନେଇ ଚାଲ, ମାରିଦିଅ, ଇଏ କରିଦିଅ, ସେଭଳିଆ କହି ଘର କବାଟ ଫବାଟ ବାଡ଼େଇ ଭୁଙ୍ଗି ଗଲେ। ତାପରେ ମୋ ଜେଜିମାଙ୍କର ବୁଢ଼ୀ ମଣିଷ, ତାଙ୍କୁ ଟେକିଥିଲେ ଫୋପାଡ଼ିକି ମାରିଦେବେ ବୋଲିକି।
ମୁଁ ସେଠୁ ତାଙ୍କୁ ଗୋଡ଼ ହାତରେ ପଇଲି, ମୋତେ ଫୋପାଡ଼ି ଦେଲେ, ମାଇଲେ ମୋତେ। ମୋତେ ମାରିଲା ପରେ ସେଇଠୁ ବଡ଼ ବାପା ରବି ଯିଏ ରବୀନ୍ଦ୍ର ମଲ୍ଲିକ ଯିଏ, ତାଙ୍କ ସାନ ଭଉଣୀ ବିଦୁଲତା, ସିଏ ଆସିଥିଲେ, ଜେଜେମାଙ୍କୁ ମାରିଦେଲେ।
କିଏ ତାଙ୍କ ନାଁ କଣ କହିଲ? ସାନ ଭଉଣୀ କିଏ?
ମାଇଲେ ବୋଲିକି ମୁଁ ସେଠୁ ଗୋଡ଼ ହାତ ତଳେ ପଇଲେ, ସେଠୁ ସେ ଜେଜେମାଙ୍କୁ ଛାଡ଼ିଦେଲେ। ରୋଗିଣା ମାଙ୍କୁ ସେ ଟେକି ଧରିଥିଲେ ଫୋପାଡ଼ିକି ମାରିଦେବେ ବୋଲିକି ରୋଗିଣା ମାଙ୍କୁ। ମୁଁ ଏଠୁ ତାଙ୍କୁ କହିଲି ବୋଲିକି ସେଠୁ ଫୋପାଡ଼ି ଦେଲେ, ମୋତେ ଠେଲି ଠେଲି ଫୋପାଡ଼ି ଦେଲେ। ସେଠୁ ତାଙ୍କ ଭଉଣୀ, ସାନ ଭଉଣୀ ଯିଏ ବିଦୁଲତା, ସିଏ କହୁଛନ୍ତି କି ଭାଇ ତମେ ରୁହ, ବୁଢ଼ୀକି ଆଜି ରାତିକ ବଞ୍ଚିବାକୁ ଦିଅ, ଏମିତି କହି।
କଣ ଚାହୁଁଛ ଏଇକ୍ଷଣି ପୋଲିସ?
ମୁଁ ପ୍ରଶାସନକୁ ଚାହୁଁଛି, ପୋଲିସ ଆମେ ଦେଇଛୁ, କମ୍ପ୍ଲେନ୍ ଦେଇଛୁ, କିନ୍ତୁ କିଛି ଆକ୍ସନ୍ ନେଇନାହାନ୍ତି, କିଛି ଆକ୍ସନ୍ ନେଇନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ପ୍ରଶାସନ ପାଖରେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଆଯାଉ।
ଏନେଇ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ତାଙ୍କ ଘରକୁ ସତ୍ୟାସତ୍ୟ ଜାଣିବାକୁ ଯାଇଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପରେ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି। ଟିକେ ନଜର ପକାନ୍ତୁ।
ନା, ଆପଣଙ୍କ ବିରୁଦ୍ଧରେ ଅଛି ବୋଲି ଆପଣଙ୍କୁ ପଚାରିଲି। ଆପଣ କହୁନାହାନ୍ତି, ଆପଣ ଯଦି ଆମେ ସେଇଟା ପଚାରିବୁ।
ମୋ ଇଏ ଜାଗାଟା କାହାର? ଏ ଜାଗାଟା କାହାର?
ନା, ଜାଗାଟା
ହଁ, ମୁଁ କହୁଛି ଏ ଜାଗା କାହାର?
ଶୁଣନ୍ତୁ, ଆପଣ ଏମିତି ବ୍ୟବହାର କରନ୍ତୁ ନାହିଁ।
ଏ ଜାଗା କାହାର? ମୋ ଆଗରୁ କାଇଁ ତମକୁ ତମକୁ କିଏ ଡାକିଦେଲା ଏଠିକି?
ଆମେ ଆପଣଙ୍କୁ ଡାକୁଛୁ।
ତମକୁ କିଏ ଡାକିଦେଲା?
କିଏ ଏବେ ପଚାରୁଛନ୍ତି?
ଏ ଜାଗା
ତମେ କିଏ ବାହାର କରିବା ପାଇଁ? ତମେ କିଏ? ତମେ କିଏ ନା?
ଏ ସମ୍ପତ୍ତି ମୋ ଜେଜେଙ୍କର, ଯଦି ମୋ ବାପାର ଅଧିକାର ଅଛି, ମୋର ଅଧିକାର କାହିଁକି ନାହିଁ? ଦର୍ଶକ ବନ୍ଧୁ, ଦେଖନ୍ତୁ ଜମିବାଡ଼ିକୁ ନେଇ ବାପାକୁ ମାରପିଟ କରୁଥିବା ପୁଅର ପ୍ରତିକ୍ରିୟା।
କାହିଁକିନା ତୁମେ ବୁଢ଼ା ବୁଢ଼ୀ ହେଇଯିବ, ସେତେବେଳକୁ ଭାରି ଅସୁବିଧା ହେବ। ନା, ନାଇଁ ନାଇଁ, ଆମର ହାତ ଗୋଡ଼ ଚଳୁଛି, ଆମେ ରୋଷେଇବାସ କରି ଖାଇବୁ। ସିଏ ତାଙ୍କର ଗୋଟେ କୋଠା ଘର କରିକି ସିଏ ତାଙ୍କର ଅଲଗା ରହିଲେ, ରହିକି ରୋଷେଇ କରିକି ଖାଉଥିଲେ। ଏବେ ସୁଦ୍ଧା ବି ଖାଉଥିଲେ। ଯଦି ଖାଉଥିଲେ, ଏଇ 4-6 ମାସ ଖଣ୍ଡ ହେବ, ସିଏ ବର୍ତ୍ତମାନ ତାଙ୍କର ପୁରା ମାଇଣ୍ଡ ପୁରା ବିକୃତ ହେଉଛି। ସିଏ ଚାହୁଁଛନ୍ତି କେଉଁଠି କ'ଣ କରିବେ କ'ଣ ନାହିଁ, ଜମି ବିକ୍ରି କରିଦେବେ, କେଉଁଠି କ'ଣ କରିବେ ଠିକ୍ ଠିକଣା ନାହିଁ। କିନ୍ତୁ ସେଇ ଯେଉଁ ଭଉଣୀମାନେ ବାହା ହେଇକି ଗଲେ, ଭଉଣୀମାନେ ଯେତେବେଳେ ବାହା ହେଇକି ଗଲେ ବାହାରକୁ, ସେ ବାପା ରହିଲେ କଲିକତାରେ। ମୁଁ ତାଙ୍କର ଦେଖାଶୁଣା ବି କରୁଥିଲି, ତ ବନ୍ଧୁ ବ୍ୟବହାର ଆଉ ବନ୍ଧୁବାନ୍ଧବ ସବୁ ବି ଦେଖୁଥିଲି। ଆଉ ମୁଁ ବି ବର୍ତ୍ତମାନ ସୁଦ୍ଧା ବି ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ଦେଖାଶୁଣା କରୁଛି। ଆଉ ବାପା ମୋ
ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। Bureau report, ଉତ୍କଳ 7 live.